ଗୁଡ଼୍ ଆଫ୍ଟରନୁନ୍। ଏବେ ଟାଇମ୍ ଆସିକି ହେଇଛି 4ଟା ବାଜିଗଲାଣି। ଆଉ ଏଠି ମୁଁ ପଇଡ଼ ଏଥିରେ ଫୁଟେଇକିନି ଆଉ ରଖିଦେଇଛି, ବାହାର କରିନେଇଛି ପାଣି ପିଇବି। ଆଉ ହେଲୋ ମାନେ ସେ ଝରକା ଟିକେ ଥୋଇଦିଅ। ଦେଖନ୍ତୁ ସାଙ୍ଗମାନେ, ଏଇଟାକୁ ବୋଲ। ହଁ। ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ପଇଡ଼ଟାକୁ କାଟିଦେଲି, ମାନେ ତା ଭିତରୁ ନଡ଼ିଆ ବାହାର କରିଦେଲି। ମେସିନ୍ରେ ପକେଇଥିଲି, ହେଉଛି ୱାସିଂ ମେସିନ୍। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା କଷି ପଇଡ଼, ବଢ଼ିଆ ଲାଗେ ଖାଇବା ପାଇଁ। ବାହାର କରିନେଲି। ଗେଲୁ ମୋର ଆସି ଆଁ ଦେଖାଉଛି, ପାଟି ଦେଖାଉଛି। ଭଲ ଲାଗୁଛି? ହାଏ, ମୁଁ ପୁଣି ଆସିଗଲି। ଆଉ ଏବେ ଟାଇମ୍ ଆସିକି ହେଇଛି 5ଟା 15 ହେଇଗଲାଣି, ମାନେ ସନ୍ଧ୍ୟା ହେବା ହେବା ହେଇଗଲାଣି। ଆଉ ସେତେବେଳେ ମୁଁ କହିବି ବୋଲିକି କହିପାରିଲିନି, କାରଣ ପଇଡ଼ ସେଠି କାଟିବାରେ ବ୍ୟସ୍ତ ଥିଲି। ଆଡ଼େ ଗେଲୁ ବି ଦୁଷ୍ଟାମି କରୁଥିଲା। ଆଉ ଗେଲୁ ଏବେ ଶୋଇଛି। ଆଉ ଭାବିଲି କହିଦିଏ, ଭିଡ଼ିଓଟା ପୋଷ୍ଟ କରିବାର ଅଛି। କାଲି କିଛି ଭିଡ଼ିଓ ପୋଷ୍ଟ ହେଇନଥିଲା, ଦେହ ଖରାପ ଥିଲା, ଭିଡ଼ିଓ କିଛି ବନେଇନଥିଲି କି ଏଡ଼ିଟିଂ କିଛି ବି କରିନଥିଲି। ଆଉ କାଲି ମୁଁ ଯାଉଛି ଭୁବନେଶ୍ୱର। ମୁଁ ଯେଉଁ କହୁଥିଲି କି ମାନେ ଅଛି ସିବିଟି ଟେଷ୍ଟ ଅଛି, କିନ୍ତୁ ମୁଁ ପାଠ ପଢ଼ାପଢ଼ି କିଛି କରିନି। ଆଉ ସତ କଥା ହେଲା, ପଢ଼ାପଢ଼ି କିଛି ବି କରିନି। ମୋତେ ମାନେ ଏକ୍ଜାମ୍ ଦେବା ପାଇଁ ଟିକେ ବି ଇଚ୍ଛା ନଥିଲା। ଆଉ ମୋ ହଜବେଣ୍ଡ କହିଲେ କି ଦେଇଦିଅ, କିଛି ନହେଲେ ତ ଏକ୍ସପିରିଏନ୍ସ ଗେନ୍ କରିବ ନା, ନେକ୍ସଟ ଟାଇମ୍କୁ ଦେଖିବା। ସେଥିପାଇଁ ବାଧ୍ୟ ହୋଇକି ଯାଉଛି। ଆଉ ତାପରେ 600-700 ଟଙ୍କା ତ ଖର୍ଚ୍ଚ କରିକି ଫର୍ମ ଆପ୍ଲାଏ କରିଥିଲି। ଭାବିଲି ହଁ ଦେଇଦେବା। ଆଉ କାଲି ମାନେ କ'ଣ କରିବି ମୁଁ, ମାନେ ବହୁତ କଷ୍ଟରେ ଡିସିସନ୍ ନେଲି। ମାନେ ମୋତେ ଘରକୁ ଯିବାର ଥିଲା ଆଜି। ଆଜି ଘରକୁ ଯାଇଥାନ୍ତି, କାଲି ମୁଁ ବାହାରିଥାନ୍ତି, କାରଣ ଘରେ ବୋଉ ଆଉ କୁନି ହରିକା ଅଛନ୍ତି, ଝିଅ ହରିକା ଅଛନ୍ତି, ପୁଅକୁ ସମ୍ଭାଳି ଦେଇଥାନ୍ତେ। ଯେହେତୁ ଆଉ 4 ଦିନ ପରେ ପିଣ୍ଡ ଅଛି, ମାନେ ବଡ଼ ବାପାଙ୍କ ପ୍ରଥମ ଶ୍ରାଦ୍ଧ, ଆଉ ଶ୍ରାଦ୍ଧର ଭୋଜି ଭାତ ହେବ, ଖାଇବା ପିଇବା ହେବ, ବହୁତ ଗେଷ୍ଟ ମାନେ ବି ଆସିବେ ଘରକୁ। ଅପା, ଭାଇ, ମାନେ ଯାହା ଦେଢ଼ଶୁର ପୁତୁରା ସବୁ ଯେଉଁମାନେ ବାହାରେ ରହୁଛନ୍ତି, ସେମାନେ ସବୁ ଆସିବେ। ଆଉ ବହୁତ କାଉଳି ମାଉଳି ହେବ, ବହୁତ କାମ ବି ପଡ଼ିଛି, ପେଣ୍ଡିଙ୍ଗ ହେଇକି ଅଛି। ଆହୁରି ଘର ଧୁଆ ହେବ, ଘର ଯାଙ୍କର ଡବା ଛପା କୁଲା ମୁଲା ଛାଞ୍ଚୁଣି ସେଗୁଡ଼ା ସବୁ ଧୁଆ ଧୁଇ ହେଇନି। ଆଉ ବାପା କହିଲେ ଏବେ ଯାଅନି, ଗୋଟେ ଦିନ ବରଂ ଆମେ ସମ୍ଭାଳି ଦେବୁ ପୁଅକୁ, ଆଉ ପିଣ୍ଡ ପରେ ନହେଲେ ଯିବ ତମ ଘରକୁ। ଆଉ ମୁଁ କହିଲି ଠିକ୍ ଅଛି। ଭାବିଲି ଅଜୟକୁ କହିବି ରହିଯିବା ପାଇଁ, ମାନେ ମୋ ହଜବେଣ୍ଡକୁ, ସିଏ ରହିଯାଇଥାନ୍ତେ। ଫେରେ ଆମ ସହ ଯେହେତୁ ଆମର ଗାଡ଼ି, ଯେହେତୁ ଗାଡ଼ି ରିଜର୍ଭ କରିକି ଯାଉଛି, ଆଉ ସେଥିପାଇଁ ବାପା ଭାବିଲେ ନାନୀକି ବି ନେଇକି କଟକରେ ଛାଡ଼ିଦେବ, ସେ ମେଡ଼ିକାଲ ଟେଷ୍ଟ କରିଦେବେ। ଆଉ ନାନୀ ପଳାଉଛନ୍ତି, ଆଉ ବାପା ପଳାଉଛନ୍ତି, ଘରେ ଛୁଆଟାକୁ ସମ୍ଭାଳିବା ପାଇଁ ଭାରି କଷ୍ଟ। ମୁଁ ମାନେ ଭାବୁଛି ଯିବି ପରୀକ୍ଷା ଦେବା ପାଇଁ, କିନ୍ତୁ ମୋ ମନ ଜମା ମାନେ ସମ୍ଭାଳି ହେଉନି, କାହିଁକିନା ପୁଅ ମୋ ଠାରୁ କେବେ ବି ଦୂରରେ ରହିନି ଏତେ ସମୟ। ହଁ, 2-3 ଘଣ୍ଟା ପାଇଁ କୁଆଡ଼େ ଯାଏ, ଆଉ 2-3 ଘଣ୍ଟା ବି ନୁହଁ, ଘଣ୍ଟାଟେ ପାଇଁ ଯଦି କୁଆଡ଼େ ଯାଇଥିବି ଯାଇଥିବି, ନହେଲେ ନାହିଁ। ଆଉ ପୁରା 12 ଘଣ୍ଟା ତାକୁ ଛାଡ଼ିକି ଯିବି। କାଲି 7ଟାରେ ବାହାରିବି, ଆଉ ଘରେ ଆସି ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା 7ଟା 7ଟା ହେଇଯିବ। ସକାଳ 7ରୁ ସନ୍ଧ୍ୟା 7, ଆହୁରି ବି ଲେଟ୍ ବି ହେଇପାରେ, କିଛି କହି ହେଉନି। ମେଡ଼ିକାଲ କଥା ବି, ସେ ବି ତାଙ୍କ ମେଡ଼ିକାଲ ଟେଷ୍ଟ ସାରିକି ବି ଆମ ସହିତ ଆସିବେ ନା।
ସେଥିପାଇଁ ବହୁତ ଟେନସନ୍, ମୋତେ କାନ୍ଦ ଲାଗୁଛି ଭାରି। ମାନେ ଏବେଠାରୁ କାଲି କଥା ଭାବିକି ଛୁଆଟା କାନ୍ଦିବ, କ'ଣ କରିବ, ମୁଁ କିଛି ବୁଝିପାରୁନି। ଅପା ସବୁବେଳେ ଘର କାମରେ ବ୍ୟସ୍ତ ରହିବେ, ଯେହେତୁ ରୋଷେଇବାସ ମୁଁ କରିନିଏ, ଆଉ ସିଏ ରୋଷେଇବାସ କରିବେ। ତାଙ୍କର ଦୁଇଟା ପିଲା, ସିଏ ସ୍କୁଲ ବାହାରିକି ଯିବେ, ତାଙ୍କ ପାଇଁ ଟିଫିନ୍। ସକାଳୁ ଅବଶ୍ୟ ମୁଁ 7ଟାରେ ବାହାରିକି ଯିବି, ତା କାମ ମୁଁ ଅଧା ସାରି ଦେଇକି ଯିବି। ତା ଗାଧୁଆ ପାଣି, ତା ପିଇବା ପାଣି, ତା ସିଝା ସବୁ ରେଡ଼ି ରାଡ଼ି କରିଦେଇକିନି ବାହାରିବି। କାଲି ବହୁତ ଭୋରୁ ଉଠିବାକୁ ପଡ଼ିବ ମୋତେ। ଆଉ ହେଲେ ବି ବହୁତ ଟେନସନ୍ରେ ଅଛି ମୁଁ। ଆଉ ହେଲେ ବି ତ ଯିବାକୁ ପଡ଼ିବ, ଏକ୍ଜାମଟା ଆଟେଣ୍ଡ କରିବାକୁ ପଡ଼ିବ। ପଡ଼ିଛି ଭୁବନେଶ୍ୱର ଧଉଳି, ଭୁଲିଗଲି କଲେଜ ନାଁଟା କ'ଣ, ଆଡ଼ମିଟ୍ କାର୍ଡ଼ ଦେଖିଲେ ପୁଣି ମନେ ପଡ଼ିବ। ଧଉଳିରେ ପଡ଼ିଛି ଆକ୍ଚୁଆଲି। ଆଉ ଦେଖାଯାଉ କେତେ ମାର୍କ ରହୁଛି କ'ଣ, ସମୟ କହିବ। ଆଉ ଏଥିରେ ତ ମାଇନସ୍ ମାର୍କିଂ ଅଛି, ବହୁତ ହାର୍ଡ଼ କୋଶ୍ଚିନ୍ ଆସେ। ଆଉ ଯେଉଁ ଏକ୍ଜାମଟା ହେଲା, ରିଟିନ୍ ଟେଷ୍ଟଟା ହେଲା ଅନଲାଇନ୍ ନା ଅଫଲାଇନ୍ ନୁହଁ, ଅନଲାଇନ୍। ଆମକୁ କମ୍ପ୍ୟୁଟରରେ ହିଁ ଏକ୍ଜାମ୍ ଦେବା ପାଇଁ ପଡ଼ିବ। କମ୍ପ୍ୟୁଟର ଅବଶ୍ୟ ମୁଁ ଥରେ ଆଟେଣ୍ଡ କରିଛି, ଏଇଟା ମୋର ସେକେଣ୍ଡ ଟାଇମ୍। ଏତେ ନର୍ଭସ୍ ନାହିଁ କି ଟେନସନ୍ ନାହିଁ। ଦେଖାଯାଉ, କାଲି ସେଠି ପହଞ୍ଚିଲେ ଯାଇକି ଜଣାପଡ଼ିବ କ'ଣ ଏକ୍ଜାମ୍, କ'ଣ ଲେଖିବି କ'ଣ ନାହିଁ। ଏକ୍ଜାମ୍ ଲେଖୁ ଲେଖୁ ଆଡ଼େ ଯଦି ଘେଲୁ କଥା ମନେ ପଡ଼ିଯିବ, ସରିଲା, କୋଶ୍ଚିନ୍ ବି ଆଉ ପଢ଼ିପାରିବିନି। ପାଠ ତ କିଛି ଭଲସେ ମନେ ନାହିଁ କି ମୁଁ ପାଠ ପଢ଼ୁନି ଭଲସେ। ଆଉ ଛାଡ଼, ଯାହା ହେବ ଦେଖାଯିବ। ଆଉ ମାନେ କାଲି ମୋର ଏକ୍ଜାମ୍, କିନ୍ତୁ ବହିଟା ମୋର ତାଜା ଉପରେ ଅଛି ଦେଖନ୍ତୁ। ମାନେ ଗେଲୁ ସବୁବେଳେ ଟାଣା ଟଣା କରି ଚିରୁଛି ବୋଲି, ମୋ ଦେହ ଯେଉଁ ଖରାପ ଥିଲା, ମୁଁ ମେଡ଼ିକାଲ ଆଡ଼ମିସନ୍ ଥିଲି, ତା ବାପା ତାକୁ ତାଜା ଉପରେ ଦେଇଛନ୍ତି। ପାଠ ପଢ଼ାପଢ଼ି ପୁରା ଜିରୋ, ଖାଲି ଯାଇକି କୋଶ୍ଚିନ୍ ଆଟେଣ୍ଡ କରି କ'ଣ କମ୍ପ୍ୟୁଟର ମାରିକି ଆସିବା କଥା, ତା ଛଡ଼ା କିଛି ନାହିଁ। ଦେଖାଯାଉ କ'ଣ ହେଉଛି। ହଁ, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ପ୍ଲିଜ୍ ପ୍ଲିଜ୍, ମୋ ଭିଡ଼ିଓରେ ଯେଉଁ ଯିଏ ବି ନୂଆ ଅଛନ୍ତି, ପ୍ଲିଜ୍ ମୋ ଭିଡ଼ିଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ ଜରୁର କରନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋର ନୂଆ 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 ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ରହିଲି, ବାଏ, ଜୟ ଶ୍ରୀକୃଷ୍ଣ।